ପୂର୍ବତନ ମୁଖ୍ୟମନ୍ତ୍ରୀ ବାର ବାର ଆସୁଛନ୍ତି, କିନ୍ତୁ ଏଠି ଡେଭଲପମେଣ୍ଟ ହେଇପାରୁନି ମ୍ୟାଡ଼ାମ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି 9 ଥର ଆସୁଛନ୍ତି, କିନ୍ତୁ ଏଠି ଡେଭଲପମେଣ୍ଟ ହେଇପାରୁନି।
କେବଳ ଜଙ୍ଗଲ ଜମିର ମାନେ ପରମିଶନ ମିଳୁନି ବୋଲି ଏଠି ହେଇପାରୁନି ପର୍ଯ୍ୟଟନର।
ଆମେ ବାଟ ବାହାର କରିବା ପାଇଁ ଆସିଛୁ। ପ୍ରକୃତରେ ଗୋଟେ ସମସ୍ୟା ତ ଅଛି। ତଲସରୀ ସବୁଠୁ ସୁନ୍ଦର ବିଚ୍। ହଁ, ଉଦୟପୁର ବି, ତଲସରୀ ବି, ବିଚିତ୍ରପୁର ବି ସବୁ ସୁନ୍ଦର ଅଛି। ଏଥିରେ ଆଇଲାଣ୍ଡ ବି ଅଛି। ଏବେ ଟୁରିଜିମ କିଛି କଥାରେ ଗୋଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଦେଖି ସାରିଲା ପରେ ମାନନୀୟ ସାଂସଦ ବି ଅଛନ୍ତି, କେନ୍ଦ୍ରରୁ ପରମିଶନ ଆଣିବା ପାଇଁ ଆମେମାନେ ଚେଷ୍ଟା କରିବୁ। ନହେଲେ ବି ତାର କିଛି ବାଟ ବାହାରିବ, ଯୋଉଥିରେ ଆମ ବେଳାଭୂମିକୁ ଉପଯୋଗ କରି ଆମ ଲୋକଙ୍କର ରୋଜଗାର ବଢ଼ିବ, ପର୍ଯ୍ୟଟକ ମାନେ ଆସିବେ। ଏତେ ସୁନ୍ଦର ବେଳାଭୂମିକୁ କେନ୍ଦ୍ର ପାଖେ ଉପସ୍ଥାପିତ କରିବାର ମୋତେ ଗୋଟେ ସୁଯୋଗ ମିଳିବ। ମୁଁ ଭାବୁଛି ଆମେ ପଜିଟିଭ ଅଛୁ। ଯେହେତୁ ଓଡ଼ିଶାରେ 37% ଜଙ୍ଗଲ ଅଛି, ଆମେ ଚେଷ୍ଟା କରିବୁ ତଲସରୀଟାକୁ ଇଏ ହସ୍ପିଟାଲିଟିରେ କେନ୍ଦ୍ର ସରକାର ଯଦି ମାନିଯିବେ, ତାହେଲେ ଆମ ପାଇଁ ବହୁତ ଭଲ ହବ। ନହେଲେ ବି ଗାଁ ଲୋକଙ୍କୁ ଗାଁର ଜମିକୁ ସହାୟତା ନେଇକି ତାର ଡେଭଲପମେଣ୍ଟ ହବ।
ମ୍ୟାଡ଼ାମ, ବେଙ୍ଗଲୀ ଲୋକମାନେ ଏଠି ଆସୁଛନ୍ତି, ସେମାନେ ସେଠି 5,000 10,000 ହୋଟେଲ ଭଡ଼ା ନେଉଛନ୍ତି।
ଆମେ ବି ୱରିଡ୍ କି ପଡ଼ିଶା ରାଜ୍ୟର ଲୋକମାନେ ଏଠି ଆସି ବୁଲୁଛନ୍ତି, ଯୋଉଟା ବିଚ୍ ତାଙ୍କ ପାଖେ ନାହିଁ, ବଟ୍ ରେଭିନ୍ୟୁ ତାଙ୍କର ହଉଛି, ଆମ ପାଖେ ନାହିଁ, ଯୋଉଟା ଷ୍ଟେଟର ବି ଲସ୍ ହଉଛି। ତେଣୁ ଆମ ବିଚ୍କୁ ଆମେ କେମିତି ଫାସିଲିଟେଟ୍ କରିବୁ, ତା ପାଇଁ ମୁଁ ଆଜି ଆସିଛି ଏବଂ ମୁଁ ବହୁତ ଆଶାବାଦୀ। ଆପଣମାନେ ବି ଆଶାରେ ରଖନ୍ତୁ, ବହୁତ ଜଲ୍ଦି ଇଏ ଅଞ୍ଚଳକୁ ଏକ ଟୁରିଜିମ ହବରେ ଆମେ ପରିଣତ କରିବୁ।
ପଶ୍ଚିମବଙ୍ଗ ସରକାର ସବୁ ସମୟ ଯୋଉ ସୀମା ବିବାଦ ହଉ, ଆମ ସଂସ୍କୃତି ଘାତେଇବା ହଉ, ବିଭିନ୍ନ କାର୍ଯ୍ୟ ଏଠି କରିଚାଲିଛନ୍ତି ମ୍ୟାଡ଼ାମ। ତା ନେଇକି ମ୍ୟାଡ଼ାମ କଣ କରିବେ ଏବେ ଦୀଘା ଜଗନ୍ନାଥ ମନ୍ଦିର ହଉ?
ଦେଖନ୍ତୁ, ବେଳେ ବେଳେ ଏକଛତ୍ରବାଦୀ ଶାସକ ମାନଙ୍କର ଅହଙ୍କାରଟା ବହୁତ ବଢିଯାଏ। ଆମେ ଭଲ କରି ଜାଣିଛେ, ଆମ ପ୍ରଭୁ ସବୁ ସହନ୍ତି, କାହାର ଅହଙ୍କାର ସହନ୍ତି। ତେଣୁ ସମୟ କହିବ କି ଅହଙ୍କାର ବଡ କି ଆମ ପ୍ରଭୁ ବଡ।
ମ୍ୟାଡ଼ାମ, ଭୂଷଣ ଗସ୍ତରେ ଆସିଥିଲେ, କଣ କହିବେ ଏବଂ କଣ ପ୍ରୋଜେକ୍ଟ ଏବଂ କେତେ କୋଟି ଟଙ୍କାର ଦେବେ ବୋଲି ପ୍ରତିଶ୍ରୁତି?
ଆଜି ମାନ୍ୟବର ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଥିଲେ। ଆଜି ଭୋଗରାଇର ବିକାଶ, ଦୀର୍ଘ 24 ବର୍ଷ ଯେଉଁ ବିକାଶ ହେଇପାରିନାହିଁ, ତାଳସାରୀ ଉଦୟପୁର ବିକାଶ, ଭୂଷଣେଶ୍ୱର ମନ୍ଦିର ଆପଣଙ୍କର ବ୍ୟୁଟିଫିକେସନ୍ ଏବଂ ତାଳସାର ଉଦୟପୁରରେ ଯେଉଁ ସୀମା ବିବାଦ ଅଛି, ତା ବାବଦରେ ବି ସେ ଆଜି ସମୀକ୍ଷା କଲେ ଏବଂ ତାଙ୍କର ପରିଶେଷରେ ଯେଉଁ ଡେଭଲପମେଣ୍ଟ ହେବାର ଅଛି, ଯେଉଁ କାର୍ଯ୍ୟ ବାକି ଅଛି, ଅଧୁରା କାର୍ଯ୍ୟ ତାଙ୍କର ଆରମ୍ଭ କରିଛନ୍ତି ଆଜି, ସେ ତାଙ୍କୁ କେମିତି ପୂର୍ଣ୍ଣାଙ୍ଗ ହେଇପାରିବ, ଡିପାର୍ଟମେଣ୍ଟ କେନ୍ଦ୍ରକୁ ଚିଠି କରିବା ପାଇଁ କହିଲେ ତାଙ୍କ ଡିପାର୍ଟମେଣ୍ଟକୁ ଏବଂ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ କହିଛନ୍ତି। ହୋଟେଲର ବିକାଶ ହେବ, ଶିଳ୍ପର ବିକାଶ ହେବ। ଭୂଷଣେଶ୍ୱର ମନ୍ଦିର ବ୍ୟୁଟିଫିକେସନରେ ଯେଉଁ 21 କୋଟି ଟଙ୍କା ଯେଉଁ ଏଷ୍ଟିମେଟ୍ ଆଜି ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଦେଇଛନ୍ତି, ତାଙ୍କୁ ଆଜି ଦେଲୁ। ସେ ବି ନଜର ଖାତରେ ଅଛି ଏବଂ ସେ ନିଜେ କହିଗଲେ, ପ୍ରାଇମେରୀ ଆମେ 10 କୋଟି ଟଙ୍କା ଆମେ ଡିକ୍ଲେୟାର କରିବୁ। ତାପରେ ପରବର୍ତ୍ତୀ ସମୟରେ କାମ କେମିତି ଆମ ସମୟରେ ଭୂଷଣେଶ୍ୱର ମନ୍ଦିର ଡେଭଲପମେଣ୍ଟ ହେଇପାରିବ, ତାଳସାରୀ ଉଦୟପୁର ଡେଭଲପମେଣ୍ଟ, ସେ ବାବଦରେ ସେ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ ହେବ। 24 ବର୍ଷ ଯେଉଁ ସରକାର, 9 ଥର ଏଠି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିକାଶ ହେଇନି। ଆଜି କହି ରଖିବା ପାଇଁ ଚାହେଁ, ଯେଉଁ ଏଠି ବିଧାୟକ ଅଛି, ଆଜି ସେ ମାନ୍ୟବର ମନ୍ତ୍ରୀକୁ ତାଙ୍କର ଇଏ ରଖୁଥିଲେ, କଥା ରଖୁଥିଲେ। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ ଯେ ଦୀର୍ଘ 24 ବର୍ଷ ସରକାର, ତୁମେ ସ୍ପୋକ୍ସମ୍ୟାନ୍ ଥିଲ ଦଳର, ଆଜି ପର୍ଯ୍ୟନ୍ତ ଭୋଗରାଇର ବିକାଶ ହେଇନାହିଁ କି ତାଳସାରୀ ଉଦୟପୁର ବିକାଶ ହେଇନାହିଁ। ବିକାଶ ଆଜି ଭାରତୀୟ ଜନତା ପାର୍ଟି କରିବ ଏଇଠି ଭୋଗରାଇର ବିକାଶ ଏବଂ ମାନ୍ୟବର ଯଶସ୍ୱୀ ସାଂସଦ ପ୍ରତାପ ଷଡ଼ଙ୍ଗୀ ନେତୃତ୍ୱରେ ଭୋଗରାଇର ବିକାଶ ନିଶ୍ଚିତ ହେବ, ଏଇଟା ସନ୍ଦେହ।